ପିଲାମାନେ, ଆଜି ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତିଶବ୍ଦ ଜାଣିବା। ଏହି ପ୍ରତିଶବ୍ଦ ଗୁଡ଼ିକ ତୃତୀୟ ଶ୍ରେଣୀଠାରୁ ଆରମ୍ଭ କରି ଉଚ୍ଚଶିକ୍ଷାରେ ପଠନରତ ପିଲାଙ୍କ ପାଇଁ ନିଶ୍ଚୟ ଉପାଦେୟ ହେବ, କାହିଁକିନା ଆମେ ଅନେକ ସଂଖ୍ୟାରେ ପ୍ରତିଶବ୍ଦ ପ୍ରସ୍ତୁତ କରୁଅଛୁ। ସୂର୍ଯ୍ୟଙ୍କର ପ୍ରତିଶବ୍ଦ: ଦିନକର, ଦିନମଣି, ବିବସ୍ୱାନ, ତିସାମ୍ପତି, ଧ୍ୱାନ୍ତାରୀ, ବିଭାବସୁ, ଦିନେଶ, ଦୀନନାଥ, ତପନ, ଦୀନବନ୍ଧୁ, ଦିବାକର, ମୟୂଖମାଳୀ, ମରୀଚିମାଳୀ, କରମାଳୀ, ଭଟ୍ଟାରକ, ମାର୍ତ୍ତଣ୍ଡ, ଅରୁଣ, ହେମମାଳୀ, ମିହିର, ସୁର, ଘସ୍ରନାଥ, ଅର୍କ, ଅର୍ଯ୍ୟମା, ଭାସ୍କର, ଭାନୁମାନ, ଆଦିତ୍ୟ, ଚଣ୍ଡରଶ୍ମି, ରୁଦ୍ର, ଅଂଶୁମାଳୀ, ରବି, ପ୍ରଭାକର, ଚିତ୍ରଭାନୁ, ଅର୍ଯ୍ୟମା, ବିଭାକର, ନଭୋମଣି, ଛାୟାକାନ୍ତ, କଳିନ୍ଦ, ଛାୟାନାଥ, କମଳିନୀ ନାୟକ, ସପ୍ତାଶ୍ୱ, ଚିତ୍ରରଥ, ଦ୍ୟୁମଣି, ସବିତା, ଅରୁଣ, ପଦ୍ମକର, ଭାନୁ, ସହସ୍ରାଂଶୁ, ଗ୍ରହପତି, ପଦ୍ମବନ୍ଧୁ ଇତ୍ୟାଦି। ଏଗୁଡ଼ିକ ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏବେ ଜାଣିବା ଚନ୍ଦ୍ରଙ୍କର ପ୍ରତିଶବ୍ଦ। ଶଶାଙ୍କ, ଚନ୍ଦ୍ରମା, ଇନ୍ଦୁ, ବିଧୁ, ସୁଧାଧାର, ସୋମ, କଳାନିଧି, ଶଶଧର, ଶଶୀ, ଔଷଧୀଶ, ସୁଧାନିଧି, ସୁଧାକର, ସୀତାଂଶୁ, ସର୍ବରୀଶ, ସୁଧାଂଶୁ, ଦ୍ୱିଜରାଜ, ମୃଗଲାଞ୍ଛନ, କଳାକର, ନିଶାକର, ନିଶାମଣି, ମୃଗାଙ୍କ, ଶ୍ୱେତଭାନୁ, ପକ୍ଷଧର, ଦ୍ୱିଜପତି, ଦ୍ୱିଜେନ୍ଦ୍ର, ଶୀତକର, ଉଡ଼ୁପ, ହିମାଂଶୁ, ସୋମ, ହରିଣାଙ୍କ, କ୍ଷପାକର, ଶୁଭ୍ରାଂଶୁ, ତୁହିନକର, ନକ୍ଷତ୍ରେଶ, କୁମୁଦବାନ୍ଧବ, ନିଶାନାଥ, କଳାନିଧି। ଏଗୁଡ଼ିକ ସବୁ ଚନ୍ଦ୍ରଙ୍କର ପ୍ରତିଶବ୍ଦ।